ଝାରସୁଗୁଡ଼ାରେ ଭୟଙ୍କର ଝଡ଼, ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷତି। ଆଜି ଅପରାହ୍ନରେ ଜିଲ୍ଲାରେ ସୃଷ୍ଟି ହୋଇଥିଲା ଝଡ଼ର ତାଣ୍ଡବ। କଳାହାଣ୍ଡିଆ ମେଘ ଆସିବା ସହ ପ୍ରବଳ ବେଗରେ ବହିଥିଲା ଝଡ଼ ତୋଫାନ। ଏପରିକି 100ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଉପୁଡ଼ିଥିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଗଛ ଉପୁଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବିଶାଳ ଗଛ ଉପୁଡ଼ି ପଡ଼ିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ସହରରେ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ତୋଫାନ ପରେ ଅଗ୍ନିଶମ ବିଭାଗ ଏବଂ ପୌର କର୍ମଚାରୀ ଗଛ କାଟି ରାସ୍ତା ସଫା କରିଛନ୍ତି। ଅନ୍ୟପଟେ ଜିଲ୍ଲାର ଲଖନପୁର ତହସିଲ ଅନ୍ତର୍ଗତ କେତେକ ସ୍ଥାନରେ କୁଆପଥର ମାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଝଡ଼ ସହ କୁଆପଥର ମାଡ଼ ଓ ପ୍ରବଳ ବର୍ଷା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା, ବର୍ଷା ସହ କୁଆପଥର ମାଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ ଝଡ଼ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ବିଶେଷ କରି ଜିଲ୍ଲାର ବିନିକା ବ୍ଲକ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଛି। କୁଆପଥର ମାଡ଼ରେ ବିନିକା ଓ ରାମପୁର ଅଞ୍ଚଳର ବ୍ୟାପକ ପନିପରିବା ଫସଲ ସହ ଧାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କାଳବୈଶାଖୀ ଫଳରେ ଆଜି ସନ୍ଧ୍ୟା ସମୟରେ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ହାଲୁକା ପବନ ସାଙ୍ଗକୁ ବର୍ଷା ଓ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। କୁଆପଥର ମାଡ଼ ପରେ ଏବେ ପରିବା ଚାଷୀ ଚିନ୍ତାରେ। ପୂର୍ବରୁ ପଥର ମାଡ଼ ଦ୍ୱାରା ଅଧିକାଂଶ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ପୁଣି କୁଆପଥର ସାଙ୍ଗକୁ ବର୍ଷା ଯୋଗୁଁ ଚାଷ ନଷ୍ଟ ହେବା ଆଶଙ୍କାର ଚାଷୀ। ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେଉଛି। କେତେକ ସ୍ଥାନରେ ପବନ ବି ହୋଇଛି। ତେବେ ସନ୍ଧ୍ୟା ସମୟରେ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ଝଡ଼ ବର୍ଷା ଯୋଗୁଁ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି। ସେହିପରି ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହରେ ବ୍ୟାହତ ହୋଇଛି।